ନବୀନ ସରକାରରେ ବହୁ ବିକାଶ ହୋଇଥିଲା, ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ ନବୀନ ସରକାର, ଅନେକ ଜନକଲ୍ୟାଣକାରୀ ଯୋଜନା ହୋଇଥିଲା, ତଥାପି ବିଜେଡିର ପରାଜୟ ହେଲା। ଏବେ ନୂଆ ସରକାର ବହୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ କରି ଦେଖାଉନାହାନ୍ତି। ଜନସାଧାରଣ ଏହାର ଜବାବ ଦେବେ ବୋଲି କହିଛନ୍ତି ପୋଲସରାର ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ। ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଭିନ୍ନ ସାମାଜିକ ଚଳଣିରେ ହେଉ କିମ୍ବା ବିଭିନ୍ନ ସାମାଜିକ ପ୍ରସଙ୍ଗରେ ହେଉ, କୁହାଯାଏ ଯେ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳେ ଗୋଟା। କିନ୍ତୁ ଅନେକ ରାଜନୈତିକ କ୍ଷେତ୍ରରେ କିନ୍ତୁ ଟିକେ ଓଲଟା ଦେଖିବାକୁ ମିଳିଥାଏ, ଯେ ସେତେବେଳେ ଦେଖିବାକୁ ମିଳିଥାଏ ଯେ ମଇଁଷି ଶିଙ୍ଗ ଗୋଟା, କିନ୍ତୁ ଯୁଝିଲା ବେଳେ ଫଟା। ତ ପ୍ରକୃତରେ ଏଇ କାରଣ କାହିଁକି ସୃଷ୍ଟି ହୋଇଥାଏ, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ବିଶେଷ କରି ଗଞ୍ଜାମ ଜିଲ୍ଲା ରାଜନୀତି ଉପରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଆଜି ଯୋଡ଼ି ହୋଇଛନ୍ତି ପୋଲସରାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଆଜ୍ଞା ନମସ୍କାର। ଯେଉଁ ପ୍ରସଙ୍ଗଟା ମୁଁ କହିଲି ଯେ ବିଭିନ୍ନ କ୍ଷେତ୍ରରେ ଆପଣ ମଧ୍ୟ ପିଲାବେଳୁ ଶୁଣୁଥିବେ ଯେ ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳେ ଗୋଟା। କିନ୍ତୁ ରାଜନୀତି କ୍ଷେତ୍ରରେ ଅନେକ ସମୟରେ ଆମେ ଦେଖୁଛେ ଯେ ମଇଁଷି ଶିଙ୍ଗ ଗୋଟା ଥାଏ, ଯୁଝିଲା ବେଳେ ଫଟା ହେଇଯାଇଥାଏ। କାରଣ କ'ଣ ଆଜ୍ଞା?
ଦେଖନ୍ତୁ, ରାଜନୈତିକ ଜୀବନରେ ସମସ୍ତେ ଚେଷ୍ଟା କରନ୍ତି ଜିତିବା ପାଇଁ, ଆଉ ସମସ୍ତେ ଚେଷ୍ଟା କରନ୍ତି ମିଳିତ ଭାବେ ନିର୍ବାଚନ ପ୍ରଚାର କରିବା ପାଇଁ, ମିଳିତ ଭାବେ ଏକାଠି ହେଇକରି ଦଳକୁ ସଂଗଠନ କରିବା ପାଇଁ। କେତେବେଳେ କ'ଣ ଗୋଟେ ପରିସ୍ଥିତି ଆସେ, ଯେଉଁ ପରିସ୍ଥିତି ଜନସାଧାରଣଙ୍କର ରାୟ ଯାହା ସପକ୍ଷରେ ଯାଏ ସିଏ ନେତା ହୁଏ। ଏଇଟା ଲୋକମାନଙ୍କ ଉପରେ ନିର୍ଭର କରେ, ଜନସାଧାରଣଙ୍କ ଉପରେ ନିର୍ଭର କରେ। ଜନସାଧାରଣ ଯାହାକୁ ଚାହାନ୍ତି ତାକୁ ସରକାରକୁ ଆଣନ୍ତି। ଜନସାଧାରଣଙ୍କର ମର୍ଜି ଉପରେ ନିର୍ଭର କରେ।
ତ ଯଦି ଆମେ ବିଶେଷ କରି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାକୁ ତଳ ଦିନେ କାହିଁକି ଦୀର୍ଘ ବର୍ଷ ଧରି ଗଞ୍ଜାମ ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା। ଲଗାତାର ଭାବେ ଯେତେ ନିର୍ବାଚନ ହୋଇ ଆସୁଥିଲା, ବିଜୁ ଜନତା ଦଳ ଗଠନ ପରେ ସବୁଠି ବିଜୁ ଜନତା ଦଳ ହିଁ ବାଜି ମାରି ନେଉଥିଲା। ତ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ପୁରା ଚିତ୍ର ଓଲଟିଗଲା ପୁରା ଗଞ୍ଜାମ ଜିଲ୍ଲାରେ?
ସେଇଟା ଆମମାନଙ୍କ ପାଇଁ ବି ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଯେହେତୁ ନାଇଁ, ବର୍ତ୍ତମାନ ସୁଦ୍ଧା ଉତ୍ତର ପାଇପାରୁନୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଲୋକ ପାଖକୁ ପହଞ୍ଚୁଛୁ, ଲୋକମାନେ ତ କହୁଛନ୍ତି ଆମେ ଭୋଟ ଦେଇଛୁ, କିନ୍ତୁ କ'ଣ ଫଳାଫଳ ହେଇଛି ସେଇଟା ଭଗବାନଙ୍କୁ ଜଣା। ତେଣୁ ନବୀନ ବାବୁଙ୍କୁ ଗଞ୍ଜାମ ଲୋକ ସବୁବେଳେ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି। ନିର୍ବାଚନ ସମୟରେ କ'ଣ ଲୋକମାନଙ୍କୁ ପ୍ରଭାବ ପଡ଼ିଲା, ଲୋକମାନେ କାହିଁକି ପରିବର୍ତ୍ତନ ହେଲେ, ସେଇଟା ସମୟ ହିଁ କହିବ।
ଓକେ, କିନ୍ତୁ ଏ କଥାକୁ ମଧ୍ୟ ସ୍ୱୀକାର କରାଯାଇପାରେ, ଯଦି ଆମେ ଓଡ଼ିଶା ରାଜନୀତି କଥା କହିବା, ତାହେଲେ 5 ଥର ଲଗାତାର ଭାବେ ବିଜୁ ଜନତା ଦଳ ଏଠି କ୍ଷମତାରେ ରହିଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ିବା ପରେ ଚିତ୍ର ବଦଳିଲା ସତ, କିନ୍ତୁ ଏକତରଫା ନିର୍ବାଚନ ହୋଇଛି ବୋଲି ତ କୁହାଯାଇପାରେନି, କାରଣ 51ଟି ସିଟ୍ ପାଇଛନ୍ତି, ତା ବି ତ କିଛି କମ୍ ନଥିଲା।
ଦେଖନ୍ତୁ, ବିଜେପି ଯେଉଁ ନିର୍ବାଚନ ଷ୍ଟ୍ରାଟେଜି କଲା, ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇଛି। ଆଜି ପର୍ଯ୍ୟନ୍ତ 3500 ଟଙ୍କା ଲେଖାଏଁ ବୃଦ୍ଧା ବାପା ମାଆକୁ ଯେଉଁ ଭତ୍ତା କହିଥିଲେ, ଦେଇପାରିଲେ ନାହିଁ। 300 ୟୁନିଟ୍ ମାଗଣା ବିଜୁଳି କହିଥିଲେ, ଦେଇପାରିଲେ ନାହିଁ। 15 ଦିନରେ ଚିଟଫଣ୍ଡ ଟଙ୍କା ଫେରଉ କହିଥିଲେ, ଫେରେଇ ପାରିଲେ ନାହିଁ। ଓଡ଼ିଶାକୁ ଦାଦନ ମୁକ୍ତ ରାଜ୍ୟ ଭାବେ ପରିଗଣିତ କରିବେ, ଦାଦନ ଓଡ଼ିଶାରୁ ଆଉ ଯିବେନି। ଓଡ଼ିଶାରେ କଳକାରଖାନା ହେବ। ଯେଉଁ ସୁରାଟ ବମ୍ବେରେ ଯେଉଁ ଓଡ଼ିଶାର ଦାଦନ ମାନେ କାର୍ଯ୍ୟ କରୁଛନ୍ତି, ଭାଇମାନେ ଯାଇକରି କାମ କରୁଛନ୍ତି, ସେମାନଙ୍କୁ ଆଣିକିରି ଆମେ ଦାଦନ ମୁକ୍ତ କରୁ। ତା ପାଇଁ ମଧ୍ୟ କିଛି ଆଜି ପର୍ଯ୍ୟନ୍ତ
ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା କିପରି କରାଯାଇପାରିବ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କିପରି କରାଯାଇପାରିବ?
ଆମେମାନେ ଯଦି ନେତା ହେଇଛୁ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଅର୍ଥ କ'ଣ? ଓଡ଼ିଶାର ସ୍ୱାର୍ଥ ପାଇଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଲଢ଼େଇ କରିବା ଦରକାର। ଆଜି ଯେଉଁ ଜିନିଷଟା କହୁଛନ୍ତି ଯେ ଆମେ ଚିଟଫଣ୍ଡ ଟଙ୍କା, ଯେଉଁ 40 ଲକ୍ଷ ଲୋକର ଟଙ୍କା ଆଜି ବୁଡ଼ିଗଲା ଓଡ଼ିଶାରେ, ସେମାନେ କହୁଥିଲେ କ'ଣ ନବୀନ ବାବୁ ସରକାର ଥିବାରୁ ଓଡ଼ିଶାରେ ଚିଟଫଣ୍ଡ ଟଙ୍କା ଫେରେଇ ପାରିଲେନି। ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, ଏବେ ତ ଲୋକମାନଙ୍କର ଟଙ୍କା ଫେରାଇବାରେ କୌଣସି ଅସୁବିଧା ନାହିଁ। ତେଣୁ ଯେଉଁ 40 ଲକ୍ଷ ଲୋକ ସର୍ବଶାନ୍ତ ହେଇଛନ୍ତି ଚିଟଫଣ୍ଡରେ ଟଙ୍କା ଭରେଇ, ଆଉ ମୁଁ କହିବି ଯେ ଡବଲ ଇଞ୍ଜିନ୍ ସରକାର ତୁରନ୍ତ ସେ ଲୋକମାନଙ୍କର ଏ ସମସ୍ୟାକୁ ସମାଧାନ କରନ୍ତୁ। ଏବଂ ଯେଉଁମାନେ ଆଜି ସର୍ବଶାନ୍ତ ହେଇଯାଇଛନ୍ତି, ଯେଉଁ ଗରିବ ଲୋକ ଚିଟଫଣ୍ଡରେ ଟଙ୍କା ବାନ୍ଧି, ନବୀନ ବାବୁ 300 କୋଟି ଟଙ୍କା କର୍ପସ୍ ଫଣ୍ଡ ଦେଇଥିଲେ, ସେଇ ଟଙ୍କା ଆଉ ଟଙ୍କା କିଛି ମିଶାଇ ଲୋକମାନଙ୍କର ଯେଉଁ ଜନସାଧାରଣ ବର୍ବାଦ ହେଇଯାଇଛନ୍ତି, ସର୍ବସ୍ୱାନ୍ତ ହେଇଯାଇଛନ୍ତି, ତାହିଁରୁ ଲୋକମାନଙ୍କୁ ରକ୍ଷା କରନ୍ତୁ।
ନିଶ୍ଚିତ ଆମେ ଏକଥା କହିପାରିବା ଯେ ଲୋକଙ୍କର ସ୍ୱାର୍ଥ କଥା ଯେତେବେଳେ ଉଠେ, ଲୋକଙ୍କର ମଙ୍ଗଳ କଥା ଯେତେବେଳେ ଉଠେ, ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସ୍ୱର ଏକ ହେବା ଦରକାର। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।